ଏତେ ପଇସା ନାହିଁ, ଆମେ ଯେ ବଡ଼ ବଡ଼ ୱାଣ୍ଡରେଲା ମାଣ୍ଡରେଲାକୁ ବର୍ତ୍ତମାନ ଏଇଠି ଆମର।
Hello my YouTube family, welcome back to my new vlog. ତ ସାଙ୍ଗମାନେ, ଆମେ ବାହାରିଛୁ ଆଜି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ଆଉ ତ ସେଠି ଆମର ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ତ ଆମେ ସେଠିକି ଯିବା ଆଉ ଦେଖିବା କେମିତି କ'ଣ ଆୟୋଜନ ହେଇଛି ସବୁ।
ଜୟ ଜଗନ୍ନାଥ।
ଏଥର ହବ ବୋଧେ ଆଉ ଏଇ ମନ୍ଦିରଟା ଯେ ଆମର ପ୍ରତିଷ୍ଠା ହବ, ତାପରେ ଏଇ ରଥ କାମ ଚାଲିଛି।
କେହି ଖାଉନାହାନ୍ତି, ଖାଲି ତ ବଢିକି ଲାଭ କିଛି।
କେହି ଖାଉନାହାନ୍ତି ବୋଲି ପଡ଼ିବନି।
ତୁ ଦେଖିନୁ ବୋଧେ ଭିଡିଓ।
ବା ବା ବା। ଏପଟେ ଆମର ଖାଇବାର ବ୍ୟବସ୍ଥା ହେଇଛି, କୋଟାରେ ତିଆରି ହେଇଛି। ଭଲ ହେଇଛି। ଏପଟେ ଆମର ଯେ ଆର୍ଟ ୱାର୍କ ହେଇଛି, ଭଲ ଲାଗୁଛି, ଥଣ୍ଡା ଲାଗୁଛି ନା। ଭଲ ଲାଗୁଛି ନାଇଁ? ଭଲ କରିଛନ୍ତି। ଆମର ରାସ୍ତାର ଦି ସାଇଡରେ ପୁରାପୁରି ଝୁଣ୍ଟି କଟା ହେଇଛି। ଆଉ ଯେମିତି ଦେଖିପାରୁଥିବ, ଦି ସାଇଡରେ ଝୁଣ୍ଟି କଟା ହେଇଛି। ଆମର ଯେ ପ୍ରତିଷ୍ଠା ହଉଛି ଜଗନ୍ନାଥଙ୍କ ମନ୍ଦିର, ତ ଦି ସାଇଡରେ ଆମର ଝୁଣ୍ଟି କଟା ହେଇଛି ଆଉ।
କାଲିଠୁ ବ୍ୟବସ୍ଥା ହେଇଛି।
ହଁ, ଏଟା ସବୁ କାଲିଠୁ ବ୍ୟବସ୍ଥା ହେଇଛି ଆଉ।
ଗୋଟେ ଗାଁରେ କିଛି ଗୋଟେ ପର୍ବ ହେଲା ମାନେ ଛୁଆଙ୍କର ରଜ।
ଏଇଠି ସାଙ୍ଗମାନେ ଆମର କଳସଟା ଏଇଠି ବୁଡା ହଉଛି ଆଉ।
ମହାପ୍ରଭୁଙ୍କର କଳସ ସମସ୍ତେ ଟିକେ ସୁରକ୍ଷିତ ରଖିବେ, କାରଣ କଳସ ସୁରକ୍ଷିତ ରହିଲେ ସମସ୍ତେ ସୁରକ୍ଷିତ ରହିବେ।
ଥଣ୍ଡା ଆଣିବି ତ। ଚାଲ।
ଏପଟେ ସାଙ୍ଗମାନେ ଆମର ଦହି ସରବତର ବ୍ୟବସ୍ଥା ହେଇଛି। ଏପଟେ ନର୍ମାଲ ପାଣିର ବ୍ୟବସ୍ଥା ହେଇଛି। ପୁରା ମିଠା ଦହି। ଚલો ଚલો, ଲାଇନ ଚାଲ। ନେବା, ପ୍ଲେଟ୍ ନେଇକି ଖାଇବା। ଆଉ ସାଙ୍ଗ ଖାଉଛନ୍ତି ପୁରା ଖୁସିରେ।
ଆମେ ଆସିକି ପହଞ୍ଚିଗଲୁ କୁମଖୁଣ୍ଡରେ। ପ୍ଲେସଟା ବହୁତ ସୁନ୍ଦର ପ୍ଲେସଟା।
ପାହାଡ଼ ଏଠି ପଥର ବି ଅଛି, ମାନେ ଆପଣମାନେ ଚଢି ଚଢି ପାହାଡ଼ର ଭିଉ ନେଇପାରିବେ ଆରାମସେ।
ଏଇଠି ଗୋଟେ ଘର ଥିଲା, ଘରଟା ଅଛି, ଭାଙ୍ଗିଗଲାଣି ଆଉ। ଏଇଟା ଭାଙ୍ଗି ଯାଇଛି ଆଉ। ଏଠି ମସ୍ତ ଲାଗେ। ପାହାଡ଼ ଏରିଆଟା ଭଲ ଲାଗେ ଟିକେ।
ଏଇଟା ଟିକେ ଉଞ୍ଚାଣି ପଡ଼ିଲା ଆଉ।
ଦେଖନ୍ତୁ, ମାନେ ପୁରା।
ଏଇଠି ଗୋଟେ ଛୁଆ ମାନେ ଖସୁଥିଲା ସେପଟୁ।
ଏଇଟା ନା?
ହଁ, ଗାଁରେ ପଡ଼ିଛନ୍ତି।
ଆଚ୍ଛା।
ଏ ଦେଖନ୍ତୁ, ଏଇଗୁଡ଼ା ଖସୁଛନ୍ତି।
ଗଲାବେଳେ ଏଇଠି ଟିକେ ଚଢିକି ଯିବା।
ପଣସ ସାଙ୍ଗ ଦେଖନ୍ତୁ, ପଣସ। ପହଞ୍ଚିଗଲେ ସାଙ୍ଗମାନେ ଆସିକି। ଏଇଠି ଓହ୍ଲା, ଏଇଠି ଓହ୍ଲାଉ, ତାପରେ ଏପଟେ ନେଇକି ଯା ଉପରକୁ। ଉପର ନେଇଯିବା, ଉପର ନେଇଯିବା।
ସେପଟୁ ତୁ ଯିବା ନା?
କେ ପଟେ ଯିବା? ସେଠୁ ଟିକେ ଯିବା। ସେ ଭିତର ଗାଧେଇବାନି, ସେ ଭିତରେ ଯେ ପାଣି ଶୁଖିଯାଇଛି, ସେ ଭିତରଟାକୁ ଯିବା। ଉପରୁ ନେଇ ଚାଲ।
ଏ କୁମକୁମ ଏରିଆଟା କେଟା କେ?
ଆହାରି ଆରପଟଟା।
ଯିବା ସେଇଠି।
ହଁ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ, ଜଲ୍ଦି।
ଚାଲ।
ଯଦି ଆପଣମାନେ ବାଲେଶ୍ୱର ବା ବାଲେଶ୍ୱରରୁ ବାହାରେ ବି ହଉ, ଯଦି ଆପଣମାନେ ବାଲେଶ୍ୱର ଆସୁଛନ୍ତି, ତାହେଲେ ଏଇ ଜାଗାକୁ ଭିଜିଟ୍ କରିବାକୁ ଜମାରୁ ଭୁଲିବେନି।
ବହୁତ ସୁନ୍ଦର ପ୍ଲେସଟା। ଆମର ରାଜା ଏଠି ଶିକାର କରନ୍ତି। ଆଉ ମୁଁ ସେଇ ଜାଗାଟା ଆପଣମାନଙ୍କୁ ଦେଖାଉଛି ଯେଉଁଠି ରାଜା ରାତିରେ ଆସନ୍ତି ଆଉ ଶିକାର କରନ୍ତି ହରିଣ। ଏଇ ଦେଖନ୍ତୁ, ସେଇଠିକି ଆମେ ଯିବା ସେବାଟେ ବୁଲିକି। ଆଉ ଏ ମନ୍ଦିରଟା ଆମେ ଆସିକି ପହଞ୍ଚିଗଲେ। ଆମେ ତା ସେଇପଟେ ଯିବା, ସେଇଠିକି ଯିବା।
ଭିତରକୁ ଯିବା।
ସେଇପଟେ ଦେଇକି ଯିବା।
ନା, ଗାଡି ଯିବନି, ଚାଲିକି।
ନା।
ଗାଡି ସେଇ ଉପରୁ ସେ ଦେଖୁନ, ସେଠୁ ପୁରା ଦେଖା ହବ ଫ୍ରଣ୍ଟ।
ଗାଡି ସବୁଠୁ ହେଲା ସେଇଠି।
ପ୍ଲେସଟା ସାମାନ ଯେମିତି ଦେଖିପାରୁଥିବେ ଏମିତି ଅଛି। ସେ ଆଗରେ ମାଉସୀ ମାନେ ଚିଙ୍ଗିଡ଼ି ଧରୁଛନ୍ତି, ସେ ଭାଇ ସେଠି ଆଗରେ ଜାଲ ପକାଉଛନ୍ତି। ଆମେ ବର୍ତ୍ତମାନ ଯିବା ପଶିବା। ଆଉ ସେଇଠି ରାଜା ଆମର ସେଇଠି ରହିକି ସେପଟରୁ ଆସନ୍ତି ହାତୀ ହରିଣ, ସେପଟେ ଆସନ୍ତି, ସେଇଠି ଶିକାର କରନ୍ତି। ଆଉ ଏପଟେ ତ ମନ୍ଦିର ରହିଲା। ଆଉ ଜାଗାଟା ମାନେ ଫିଷ୍ଟ ପାଇଁ ଜବରଦସ୍ତ ହେଇଛି।
ତକିଆ ଖଣ୍ଡେ ପକେଇ ଶୋଇବା କି?
ପ୍ରଧାନ ଆମେ ଆସିଥିଲେ ମଟନ ବୋଧେ କରୁଥିଲେ ନା? ହଁ, ଏଠି ଖାଉଥିଲେ ମଟନ। ହଁ ବେ, ଦେଶୀ ସତ କଥା, ଦେଶୀ ହାତୀ। ବେଶୀ ଡରିଗଲେ ଆମେ କାହିଁ ଡରିବା କାହିଁକି? ସେ ଡରିଗଲେ।
ବହୁତ ଦିନ ପରେ ମୁଁ ମଇଁଷି ଦେଖୁଛୁ।
ଏଟା ପୁରା ପାଣି ଫୁଲ ଥାଏ, ଏଟା ପାଣି ଟୋଟାଲ ନାହିଁ।
ଟିକେ ଏଠି ନାମ ନବା, ଆମେ ପଳେଇବା।
ପଥର ଦେଖି ଆସିବ, ଟିକେ ଟିକେ ପଥର ଅଛି।
ପ୍ୟାଣ୍ଟଟା ଓଦା ହେଇଗଲା ଆଉ।
ହବ ଆଉ ମୋ ବୁଦ୍ଧିରେ ପଡିନା, ଏ ହବ ଆଉ।
ଆଜି ବାଡି ଧରିକି, ଆଶା ବାଡି ଧରିକି ଯାଉଛି।
କାଳେ ଡୁବିଯିବ କି?
ଏ କଣ ଆପଣ ମାନେ ବି ଟୁରିଷ୍ଟ ପ୍ଲେସ କୁ ଜାଣିଛନ୍ତି କି? ଦେଖନ୍ତୁ, ଏଇଟା ହଉଛି କୁମଖୁଣ୍ଟ।
ଭାଇ ସାହେବ, ଏଇଠି ଭାଇ ରାତିରେ ଗୋଟେ ଦିନ ଆସିକି ରହିବା ଏଇଠି।
ହଁ, ତମେ ଆଉ ରୁହନି।
ନାଇଟ୍ କ୍ୟାମ୍ପିଂ କରିବା। ଦେଖୁ ନା, ଗଛଟା କେରେ ହେଇଦେଇ ଭାଇ, ପୁରା ଏଇଠୁ ଗଛଟା ବାହାରିଛି, ପୁରା କାନ୍ଥ ଭିତରେ ଦେଇ ଯାଇଛି, ଏପଟେ ଗୋଳି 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 ଯାଇଛି।
ସାପ ଖେଳ କରୁଥିଲେ।
କିନ୍ତୁ ଦେଖନ୍ତୁ, ପୁରୁଣା ଟେକ୍ନୋଲୋଜି ଥିଲା, ବହୁତ ସୁନ୍ଦର।
ଓହୋ ଭାଇ, କିସ ଇଏ ପୁରା ହରର ସାଉଣ୍ଡ ବାଜିବ ଏଇଟା।
ଆଉ ଏବେକା ଯୋଉ ସିଭିଲ ଇଞ୍ଜିନିୟର ଘୁରି ବୁଲୁଛନ୍ତି, ସେମାନଙ୍କୁ ଦେଲେ ମାସେ ଯିବନି।
ହଁ। ଭାଇ ଦେଖୁ ନା କିର କରୁଛନ୍ତି, ମାନେ ଦିଟା ଲେୟାର କରାହେଇଛି ନା?
ମାନେ ଏଟା ଥରେ ଇଏ ହେଇଛି, ତାର ପ୍ଲାଷ୍ଟର ହେଇଛି।
ତାପରେ ଆଉ ଗୋଟେ ଉଠାଇଛି, ମାନେ ଦିଥର କରାହେଇଛି।
ସେତେବେଳେ ରାଜାଙ୍କ ଟାଇମରେ ବି ଇଟା ଫିଟା ଆସିଲା ନା?
ହଁ। ଓହୋ ହୋ ଭାଇ ସାହେବ, ଖତରା ଜାଗାଟା ବେ। ଓହୋ। ଓହୋ, ସେ ଜାଗାଟା ରେ, ଖତରା ଜାଗାଟା ରେ। ଓହୋ, ପୁରା ମସ୍ତ ଲାଗିଲା। ଓହୋ, ଏପଟ ଭିଉଟା କିଛି ଏମିତି ଅଛି ଯେମିତି ଦେଖିପାରୁଥିବ। ଆଉ ପୁରା ଟପରୁ ଭିଉଟା କିଛି ଏମିତି ଅଛି।
ଆଉ ଉପରୁ ମୁଁ ତଳକୁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ଏମିତି ଅଛି। ଏଇଟା ଗୋଟେ ଛାତ ପଡ଼ିଥିଲା, ଏଇଟା ଛାତଟା ଭାଙ୍ଗି ଯାଇଛି। ଆଉ ଉପରୁ ଗୋଟେ ଛାତ। ବଢ଼ିଆ ଲାଗିଲା କିନ୍ତୁ ଜାଗାଟା ମସ୍ତ। ଏଇ ସବୁ କଇଁ ଗୁଡ଼ା ଫୁଟୁଛି, କଇଁ ଫୁଲ ସବୁ ଫୁଟୁଛି। ପୁଣା ଅଛନ୍ତି ନା ଏଠି? ପୁଣା ସବୁ ଧରି ନେଇଛନ୍ତି ନା? ଏଟା ତାହେଲେ ସରୁ ଫାସ ବସିଛି ବୋଧେ।
ଗାଡ଼ି ପଳେଇ ଆସିଥାନ୍ତା। ଆମେ ଆଙ୍କ ବୁଦ୍ଧିରେ କିଛି କହି ମାନେ ଆମେ ଏଇପଟେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ ଏଇପଟେ ସେଇ ଗାଡ଼ି ହିଁ ସେଇଠି ରଖୁଛୁ। ଆମେ ଏଇଠି ଜଷ୍ଟ ଏଣ୍ଟ୍ରି କଲେ ଏଇଟା ଆମେ ଆରାମସେ ଆସିପାରିଥାନ୍ତେ, କିନ୍ତୁ ସପନାଙ୍କ ବୁଦ୍ଧିରୁ ଆମେ ବୁଲି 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 13 କୋଣ କି 14 କୋଣ ବୁଲି ଗଲୁ।
ଆମେ ସେଇଥିପାଇଁ ଆସିଲୁ ଯେ ସେଇପଟେ କିସ ଦେଖିଲେ ଆମେ ସେଇପଟେ ହାତୀ, ହାତୀ। ତାପରେ ସେଠି ଗୋଟେ ବଡ଼ ହାତୀଟେ ମରିଥିଲା, ତାକୁ ଦେଖିଲେ, ତା ଅବଶେଷ ଦେଖିଲେ, ତା ଅବଶେଷ ଦେଖିଲେ। ଆଗରେ ଗୋଟେ ହରିଣ, ହଁ ହାଇ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେଠି ଗୋଟେ ହରିଣ ଯାଉଛି। ତ ସାଙ୍ଗମାନେ ଯେମିତି ଦେଖିପାରୁଥିବ, ଏଇ ମନ୍ଦିର ଆଉ ଯୋଉ ସେଠି ରହିଲା ସେଇଟା, ତା ଭିତରେ ଦେଇକି ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି। ଆଉ ଏଇଟା ପୁରା ପଞ୍ଚଲିଙ୍ଗେଶ୍ୱରକୁ ଆମର ରାସ୍ତାଟା ଅଛି। ହଁ, ଏଠି ଖଜାନା ଅଛି ରେ ବାବା।
ସାଙ୍ଗମାନେ, ଆପଣମାନେ ଯୋଉ ନଟିଆ କମେଡି ଦେଖୁଛନ୍ତି ସେ କାର୍ଟୁନ ଆପଣ ତାକୁ ଦେଖନ୍ତୁନି, ଏଇ କମେଡି ଦେଖନ୍ତୁ। ଏଟା ଗପ ଗୁଡ଼ା ସୁଧ ହେଲା, ସୁଧ ଗପ ଦେଖନ୍ତୁ।
ଶାନ୍ତି, ଓହୋ, ତେନ୍ତୁଳି ଗଛ ମୂଳ ପୁରା ଶାନ୍ତି। ପୁରା ଜଷ୍ଟ ଉଠିବ।
ସବୁ ଗ୍ରହର ଯୋଉ ସବୁଟା ବଡ ବଡ ହେଇଥିବ। ଟାଇଟାନ, ଟାଇଟାନ।
ଓହୋ।
ଆଉ ଦେଖୁନ, ଆଉ ଗୋଟେ ହେଇ ଟାଇଟାନ ତ ଛୁଆ ବୁଡୁକୁ ମାନେ ଡୁବ ମାରୁଛି। ଦେଖୁନ, ଟାଇଟାନ ଦେଖିନ ନା? ଆଟାକ୍ ଅନ୍ ଟାଇଟାନ।
ଏଠି ଗୋଟେ ଫିଲ୍ମ ସୁଟିଂ କରିଦବ।
ହଁ, ଗୋଟେ ଫିଲ୍ମ
ସେଠି ଗୋଟେ ହିରୋ ବାହାରିବ।
ଗୋଟେ ଫିଲ୍ମ ସୁଟିଂ ହବ, ତା ଟାଇଟଲ ରହିବ କୁମକୁଣ୍ଡରେ ବହୁତ ବଡ଼ ଡାଇନୋସର। ପୋକ ଗୁଡ଼ାକ ରହୁଛନ୍ତି। ଭୂତ କେଁ କେଁ ହଉଛି। ଓହୋ, ଗୋଟେ ପାଣି ଯାଉଥିଲା, କେତେ ସୁନ୍ଦର ସୁନ୍ଦର ଆମେ ଆସିଥିଲେ।
ଏଇ ବାଟେ ପାଣି ଚାଲେ, ପୁରା ପରିଷ୍କାର ପାଣି ଚାଲେ,
ପୁରା ପରିଷ୍କାର, ଗାଧାନ୍ତି।
ଜୁମ୍ କର, ସେଠି ଜୁମ୍ କର।
ଧୋକା ଦିଆ।
ଓ ସାଙ୍ଗମାନେ, କିସ ଲାଗୁଛି ମସ୍ତ ମସ୍ତ।
ପାଣି ଫୁଟୁଥିବ ସେ ଉପର ପାଣିଟା।
ଓହୋ, ପୁରା ଝାକାସ। ଓ କି ପବନ ଦେଲା ରେ, ଶାନ୍ତି।
ଆମେ ବି ଟିକେ ଚଢିଯିବା।
ଆମେ ଭାବୁଥିଲେ ତେନ୍ତୁଳି ଗଛ ଯିବା, କିନ୍ତୁ ନିମ ଗଛ ଗୋଟେ ମିଳିଲା। ଓହୋ।
ଏଟା ନିମ ଗଛ ନା?
ସେଟା କରଞ୍ଜ।
ଏଟା କରଞ୍ଜ ଗଛ। ଏଇଠି ଯଦି କଞ୍ଚା ଆମ୍ବ, ଲଙ୍କା ଲୁଣ ଫୁଣ।
ମୁଁ ଆଣିଥିଲି କଞ୍ଚା ଆମ୍ବ ଘରୁ, ଘରେ ଅଛି କଞ୍ଚା ଆମ୍ବ, ନେଇ ଆସିଥିଲି ଦାଦା ଗୋଟେ କାଟିଥାନ୍ତି। ବାସ୍। ବାସ୍।
ତ ଏବେ ଆମେ ଅଛୁ ଏଠି ଗୋଟେ କେନାଲ ଅଛି, ଭାଇମାନେ ଆମର ଗାଧେଇବେ। କେନାଲଟା ଏଇଠି ଏଇପଟରୁ ହେଇ ଦେଖାଯାଉଛି ତଥାପି ଟିକେ। ସେଠି ବାସ୍ ସେଇଟା। ଏବେ ସେଇ କେନାଲରେ ଭାଇମାନେ ଗାଧେଇବେ, ଆମେ ଗାଧେଇବାର ନାହିଁ। ତାଙ୍କ ଘର ଲୋକ ଯଦି ଏଇ ଭିଡ଼ିଓ ଦେଖିବେ ଏଇରକ ଚେକେ ଚେକେ ଦେବେ। ତାପରେ ନା ଆମେ ମ୍ୟାଚୁର ହେଇନେ, ବଡ଼ ହେଇନେ, ବଡ଼ ହେଲା ପରେ ଛାଡ଼ି ପାରନ୍ତି। ଭାଇମାନେ ଏବେ ଗାଧେଇବେ, ତ ସେମାନେ ଏବେ ଟିକେ ରେଷ୍ଟ ନେବା। ଆମେ ଏଠୁ ଖାଇକି ଆସିବା ନା ଡାଇରେକ୍ଟ। ଆଉ ଜଣେ ଦେଖନ୍ତୁ, ପୁରା ମାନେ ଏତେ ଗରମ ତାଙ୍କୁ।
ଓହୋ, କିସ ନାଗିଲା ବି ଏଇଠି, ପୁରା ମସ୍ତ ଲାଗିଲା ସାଙ୍ଗ।
ସପନ ଏଇ ଏପଟେ ଏପଟେ କ୍ୟାଡ଼େ।
ବର୍ତ୍ତମାନ ଆସନ୍ତୁ କେନାଲ ଉପରେ ଗାଧେଇବା। ଆମ ପାଖରେ ତ ଏତେ ପଇସା ନାହିଁ, ଆମେ ଯେ ବଡ଼ ବଡ଼ ୱାଣ୍ଡରେଲା ମାଣ୍ଡରେଲା ବର୍ତ୍ତମାନ ଏଇଠି ଆମର ଉଠି ହେଲା।
ହୁଁ। ହଁ, ଏଇ ଯୋଉ ଟିକେ ଶିଉଳି ଲାଗିଛି। ଆରେ ଶିଉଳିଟା ତ ନେଚର ଜିନିଷ, ନେଚର। ଦେ ଏକାଥରେ ଗୋଟେ ଡିଆଁ ମାରିନି।
ଯେମିତି ଗାଧେଇବ ମାନେ ଆଗେ ଟିକେ ଜୋର ହେବ।
ତମେ ଗାଧାଅ, ମୁଁ ଏଇଠି ବସିନି, କାହିଁକିନା ଆମର ତ ଗାଧେଇବାର ନାହିଁ।
ଓହୋ ଭାଇ, ଆସ, ପୁରା ପାହୁଚ ଅଛି, ସୁନ୍ଦର ଲାଗିବ।
ଡାକ ମାରେ, ପାଟି କର, ଏଇଠି ହାଉଲିଂ ହଉଛି। କେହି ଆଉ ଘର ଗାଧାନ୍ତିନି କେହି।
ମୁଁ ତ ଟୋଟାଲି
କେବଳ ସ୍ତ୍ରୀ ଲୋକମାନେ ଥରେ ଯାହା ଯେଠି ଗାଧେଇଲେ।
ସିଏ ବି ଗାଧାନ୍ତି ଏଇଠି। ତାପରେ ତୁଠ ଅଛି।
ନା, ଯେନେ କାମ ଏଠି ଠିକ ଠାକ ଯାହା ଯାହାର କାମ ହବା କଥା ହେଇଛି।
ଭାଇ, ପାଣି ଥଣ୍ଡା ଅଛି।
ପାଣି।
କେତେ ପାଣି?
ଢେର ପାଣି, ଠିଆ ହେଇଗନି, ଖସି ପଡୁଛି।
ପାଉଚ ପାଖକୁ ଆସୁନ।
ସୁନ୍ଦର ଜାଗାରେ ଆମେ ଗାଧଉଛେ, ପୁରା ବ୍ଲୁ ପାଣି। ଏ ପୁରା ଆମ ଗଢିଆ ଯେମିତି ଥିଲା, ଏଟା ପୁରା ସବୁ
ଏଇଠି ଏଣ୍ଡ କରିବା, ଟିକେ କହିଦିଅ।
ସାଙ୍ଗମାନେ, ଯଦି ଏତ ଯାଏଁ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ଭାବରେ ଗୋଟେ କମେଣ୍ଟ ଦେଇ ହଁ, ପୁରା ଇଲୁ ଇଲୁ ଡାଇନୋସର, ପୁରା ପୁରି ସେଇ ନୀଳଗିରି ପାହାଡ଼ରେ ଡାଇନୋସର ବାହାରିବ, ଦେଖିବା ଆପଣ।
ଇଲୁ ଇଲୁ କରନ୍ତୁ।
ଜୟ ଜଗନ୍ନାଥ।